ଗଙ୍ଗରେ ଥିବା ରାଜ୍ୟ ମତ୍ସ୍ୟ ବିଭାଗ ପରିସରରେ ପିପିଲି ଏବଂ ନିମାପଡ଼ା ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ମତ୍ସ୍ୟ ଚାଷ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି। ଆଜି ଶିବିରରେ ଅଂଶଗ୍ରହଣ କରିଥିବା ମହିଳା SHG ସ୍ୱୟଂ ସହାୟକ ଗୋଷ୍ଠୀର କିଛି ମହିଳାମାନଙ୍କୁ ଆମେ ବୁଝିବା ଯେ ସେମାନେ ଏଇ ଶିବିରରୁ କ'ଣ ଶିକ୍ଷା ପାଇଲେ, ସେଇ ଶିକ୍ଷାରୁ ସେମାନେ କିଭଳି ଲାଭବାନ ହୋଇପାରିବେ।
ଓଡ଼ିଶା ସରକାର ଗ୍ରାମୀଣ ମହିଳାମାନଙ୍କୁ ଆର୍ଥିକ ଅବସ୍ଥା ଉନ୍ନତି କରିବା ପାଇଁ SHG ମାନଙ୍କୁ ସବୁ ମାଛ ଚାଷ ବିଷୟରେ ଆଲୋଚନା କରିବାକୁ ଡାକିଛନ୍ତି। ଏଇ ମାଛ ଚାଷ ଆମେ କେତେ ଗୁଡ଼ିଏ ଗୋଷ୍ଠୀ ଆସିଛୁ ଶିକ୍ଷା ଗ୍ରହଣ କରିବା ପାଇଁ। ଏଠି ଶିକ୍ଷା ଦିଆଗଲା ମାଛ କିପରି ଗଡ଼ିଆରେ ଛାଡ଼ିବ, ଗଡ଼ିଆ କେମିତି ପୁରା ପରିଷ୍କାର ପରିଚ୍ଛନ୍ନ ରହିବ, ମାଛକୁ କେଉଁ କେଉଁ ଖାଦ୍ୟ ଦିଆଯିବ, କେତେ ମାସ ଭିତରେ ମାଛ ନେଟିଂ କରାଯିବ, ଆଉ କେଉଁ ଖାଦ୍ୟ ଦେଲେ ମାଛକୁ ରୋଗ ହେବନି, ଏଇସବୁ ବିଷୟରେ ଆଲୋଚନା କରାଗଲା।
ଏତିକି ବୁଝିଲୁ, ଯଦି ମାଛର ଉପଯୁକ୍ତ ଯତ୍ନ ନିଆଯାଇପାରେ ବହୁତ ଲାଭବାନ ଆମେ ହେଇପାରିବୁ। ଯେତିକି ସାରଙ୍କ ଠାରୁ ପାଇଲୁ ଶିକ୍ଷା, ଆମେ ବହୁତ ଲାଭବାନ ହେଇପାରିବୁ। ଏତିକି ଆମକୁ ନଜର ରଖିବାକୁ ପଡ଼ିବ ଯେ ମାଛର ଉପଯୁକ୍ତ ଯତ୍ନ ନେଲେ, ତାଙ୍କ ଉପଯୁକ୍ତ ଔଷଧ ଖାଦ୍ୟ ଯୋଗାଇଲେ ଆମେ ନିଶ୍ଚିନ୍ତ ଭାବରେ ଲାଭବାନ ହେଇପାରିବୁ।
ଆମେ ଯେଉଁ ଚାଷ କରୁଛୁ ଆମେ SHG group ମାଧ୍ୟମରେ, ଆମେ ନିହାତି ଏଥିରୁ କିଛି ଲାଭ ପାଇଲେ ଆମ ଅନ୍ୟ ଜିନିଷରେ ସେଥିରେ ବି ପଇସା, ଏଇ ପଇସାରୁ ଯାହା ଲାଭ ପଇସାରୁ କିଛି ଲଗେଇ କିଛି କାମ ବି ଅଲଗା କାମ ବି କରିପାରିବେ ବୋଲି ଆଶା ରଖିଛୁ। ମାଛ ଯେଉଁ ଚାଷ ବିଷୟରେ ଯାହା ବୁଝାଲା, ଆମେ ବହୁତ ଅନେକ କିଛି ବୁଝିଛୁ। ତା ଦେହରେ ମାଛ ଚାଷ କରିବା ପୂର୍ବରୁ ପାଣି କିପରି ଟେଷ୍ଟ ହୁଏ, କିପରି ମାଛ ଚାଷରେ ଖାଦ୍ୟ କ'ଣ ଦିଆ ହୁଏ, ସେସବୁ ବିଷୟରେ ଆମେ ବୁଝି ସାରିଛୁ। ଆମ ନିଜ ଗୋଷ୍ଠୀ ବି ବୁଝିଛନ୍ତି, ଆମେ ବି ବୁଝି ସାରିଛୁ।
ଆପଣମାନେ ଶୁଣୁଥିଲେ କିଛି ମହିଳାମାନେ ଯେଉଁମାନେ କି ଏଠି ପ୍ରଶିକ୍ଷଣ ନେଉଥିଲେ, ସେମାନେ ଯେଉଁ ପ୍ରଶିକ୍ଷଣ ନେଲେ ତା ଦ୍ୱାରା ସେମାନେ ଲାଭବାନ ହେଇପାରିବେ ନିଜେ ମଧ୍ୟ, ଆଉ ଅନ୍ୟ ମହିଳାମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇପାରିବେ।
15 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଆଜି ଏ ତାଲିମ ଶିବିର ଆୟୋଜନ କରାଯାଇଛି। ଏହା 2 ଦିନ ଚାଲିବ। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବୈଷୟିକ ପରାମର୍ଶ ଦିଆଯିବ, କିପରି ସେ ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ କରି ସ୍ୱାବଲମ୍ବୀ ହେବେ, ତାଙ୍କର ଆର୍ଥିକ ସ୍ଥିତି ଉନ୍ନତି ହେବ, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମର ଆୟୋଜନ କରୁଛୁ।
ଆମର ଏଇ କୌଶଲ୍ୟାଙ୍ଗରେ 15ଟି ମହିଳା ଗୋଷ୍ଠୀ ନେଇକରି ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଆମେ ଆରମ୍ଭ କରିଛୁ, ଯାହାକି ମହିଳା ଗୋଷ୍ଠୀମାନଙ୍କୁ ସଶକ୍ତ କରିବେ ଏବଂ ମାଛ ଚାଷ କରିବେ। ଏବଂ ଗୋଷ୍ଠୀ ଦ୍ୱାରା ଯେଉଁ ମାଛ ଚାଷ ହେବ ଏହା ବହୁତ ସହଜ ଏବଂ ତାଙ୍କର ଗୋଟେ ଇନକମ୍ ଜେନେରେସନ୍ ବହୁତ ଭଲ ହେଇପାରିବ, ସେମାନେ ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ।
ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ତରଫରୁ ମହିଳାମାନଙ୍କୁ ସଶକ୍ତିକରଣ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ଏହି ଶିବିର ନିଶ୍ଚିତ ଭାବରେ ସେମାନଙ୍କୁ ଆଗକୁ ଚାଲିବା ପାଇଁ ସହାୟକ ହେବ। ପୁରୀ ଜିଲ୍ଲା କୌଶଲ୍ୟାଗଙ୍ଗରୁ ମୁଁ ପ୍ରୀତିଶ୍ରୀ ମହାନ୍ତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।